ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କୁନି କିଚେନକୁ। ଦେଖନ୍ତୁ, ମୁଁ ଆଜି ରେସିପିରେ କ'ଣ ଆଣିଛି? ଅଣ୍ଡା। ଆଗରୁ ରେସିପିରେ ଆଣିଥିଲି ଫାଳ ଅଣ୍ଡା, ଆଜି ଆଣିଛି ଗୋଟା ଅଣ୍ଡା। ତାକୁ ଏ କଣ୍ଟା ଚାମଚ ମାଧ୍ୟମରେ କଣା କରିଦେଇଛି, କଣା କରି ଭାଜି ଦେଇଛି। ଭାଜି ଦେଇଛି କାରଣ ମସଲା ହେରିକା ତା ଭିତରେ, ଅଣ୍ଡା ଭିତରେ ଯିବ। ଏଇଠି ତେଲରେ ଲଙ୍କା, ପିଆଜ ପକେଇଛି। ଦେଖନ୍ତୁ, ପିଆଜ ହେଇଗଲାଣି, ଟମାଟୋ ପକେଇବା। ମୁଁ ଆଜି ଅଣ୍ଡା କଷା କରିବି। ଆଉ କେମିତି ବନାଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଟମାଟୋ ହେଇଗଲାଣି। ଦେଖନ୍ତୁ, ଟମାଟୋ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ଅଳ୍ପ ତେଲ ପକେଇଛି, ଆପଣ ଚାହିଁଲେ ବେଶୀ ତେଲ ପକାଇ ପାରିବେ। ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ମ୍ୟାଗି ମସଲା ପକାଉଛି, ଆପଣ ଚାହିଁଲେ ଏଗ୍ ମସଲା ପକାଇ ପାରିବେ। ଲଙ୍କାଗୁଣ୍ଡ ପକାଇବା। 5ରୁ 10 ମିନିଟ୍ ଟିକେ କଷିଦେବା। ଆଳୁ ସିଝେଇକି ରଖିଛି, ଆପଣ ଚାହିଁଲେ ଭଜା ଆଳୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆଳୁକୁ ଆଉ ଅଣ୍ଡାକୁ ପକାଇଦେଲି। ତାକୁ ଟିକେ 5 ମିନିଟ୍ କଷିଦେବା, ତାପରେ ଟିକେ ପାଣି ଦେବା, କାରଣ